କରୋନା ମହାମାରୀରେ ସବୁକିଛି ଓଲଟପାଲଟ ହୋଇଗଲା। ମନୋରଞ୍ଜନ କ୍ଷେତ୍ର ସହ ଜଡ଼ିତ ସମସ୍ତ କଳାକାର ସତେ ଅବା ପଙ୍ଗୁ ପାଲଟିଗଲେ। ଏପରି ସ୍ଥିତିରେ ଦୃଷ୍ଟିହୀନ କଳାକାରଙ୍କ କଥା କିଏ ବା ପଚାରେ? ମାତ୍ର 700 ଟଙ୍କା ଭତ୍ତାରେ ଯେଉଁଠି ନିଜେ ଚଳିବା କଷ୍ଟକର, ସେଠି ପରିବାର କଥା ନ ପଚାରିଲେ ଭଲ। ଭୋକ ଉପାସରେ ଆଉଟୁ ପାଉଟୁ ହେଉଥିବା ଏ କଳାକାରଙ୍କ ପାଇଁ ରାଜ୍ୟ ସରକାର ସତେ ଅବା ଅନ୍ଧ ପାଲଟିଛନ୍ତି। ତଥାପି ଏହି ଦୃଷ୍ଟିହୀନ କଳାକାରମାନେ ହାର ମାନିନାହାନ୍ତି। ଶୀତ କାକରକୁ ଭ୍ରୂକ୍ଷେପ ନ କରି ସୁମଧୁର ସଙ୍ଗୀତ ଜରିଆରେ ଲୋକଙ୍କୁ ଦେଉଛନ୍ତି ମନୋରଞ୍ଜନର ଖୋରାକ। ପ୍ରତିବଦଳରେ ଦି ପଇସା ନେଇ ନିଜ ପରିବାରର ପ୍ରତିପୋଷଣ କରିବାକୁ ଚେଷ୍ଟା ଚଳାଇଛନ୍ତି।
ଚାରିଆଡ଼େ ବୁଲିକି ଆମେ ମାଗଣ କରୁଛେ, କ'ଣ ପାଇଁ ନା ସରକାର ଆମକୁ 700 ଟଙ୍କା ଭତ୍ତା ଦେଉଛି, ଆଉ କିଛି ଆମ ପାଇଁ ଫ୍ୟାସିଲିଟି ନାହିଁ। ଆମେ ସାର୍ ସେଥିପାଇଁ ସରକାରଙ୍କ ପାଖରେ ଦାବି ରଖୁଛେ, ସେଇ 700 ଟଙ୍କା ଦେଲେ ଆମେ ଚଳିପାରୁନାହୁଁ। ସେଥିପାଇଁ ଆମେ ଚାହୁଁଛେ ଯେ ସେଇ 700 ଟଙ୍କା ଜାଗାକୁ ସେଇଟା 3000 ଟଙ୍କା କରନ୍ତୁ। 3000 ଟଙ୍କା କଲେ ଜଣେ ଦୃଷ୍ଟିହୀନ ପିଲା ତାର ପେଟ ପୋଷଣ କରିପାରିବ, ପରିବାର ଚଳେଇ ପାରିବ।
ଦୃଷ୍ଟିହୀନ ହୋଇଥିଲେ ହେଁ ତବଲା, ଅର୍ଗାନ, ବେହେଲା ଓ ଝାଞ୍ଜ ବଜାଇବାରେ ଏମାନେ କେତେ ଯେ ମାହିର, ତାହା ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଜଣାପଡ଼େ। ଦୃଷ୍ଟିହୀନ କଳାକାରଙ୍କୁ ନେଇ ଗଠିତ ମା କିଚକେଶ୍ୱରୀ ଦିବ୍ୟାଙ୍ଗ ଭଜନ ସଂଗଠନ ବିଭିନ୍ନ ଜିଲ୍ଲାକୁ ଯାଇ ରାସ୍ତା କଡ଼ରେ ସଙ୍ଗୀତ ପରିବେଷଣ କରୁଛି। ଗତକାଲି ଭଦ୍ରକ ଜିଲ୍ଲା ବନ୍ତ ଛକରେ ଭଜନ ସମାରୋହ ଚାଲିଥିବା ବେଳେ ବାଟରେ ଯାଉଥିବା ଲୋକେ ଅଜାଣତରେ ଘଡ଼ିଏ ଅଟକି ଯାଉଥିଲେ। ଏହି କଳାକାରଙ୍କ ନିକଟରେ ପ୍ରତିଭାର ଅଭାବ ନାହିଁ। ଏମାନଙ୍କ ସହାୟତା ପାଇଁ ସାଧାରଣ ଲୋକ ଆଗେଇ ଆସିଥିଲା ବେଳେ ଦେଖାଯାଉ କେବେ ଭାଙ୍ଗୁଛି ସରକାରଙ୍କ ନିଦ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।